ଧରନ୍ତୁ ଆପଣ ଗୋଟେ ଗରିବ ଲୋକ ଗୋଟେ ଖାଇବାକୁ ପାଉନି, ତା ମୁହଁରେ ଆପଣ ଖାଦ୍ୟ ଦେଉଛନ୍ତି, ସେଇ ଯେଉଁ ଆନନ୍ଦଟା ଆପଣ ପାଆନ୍ତି, ସେଇଟା ରୋଟାରୀ ଆସିଲେ ପାଇବେ। ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ତାର ଫଣ୍ଡସ୍ ବି ରୋଟାରୀ ଇଣ୍ଟରନ୍ୟାସନାଲରୁ ଆସେ। ନମସ୍କାର, ମୋ ନାଁ ବୁଦ୍ଧ ମହାପାତ୍ର। ମୁଁ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ମିଡୋଜର 2024-25ର ସଭାପତି। ଆକ୍ଚୁଆଲି ରୋଟାରୀ କ୍ଲବରେ ଏ ଯେଉଁ ଇନଷ୍ଟଲେସନ୍ ଯେଉଁଟା ଆପଣ ଦେଖୁଛନ୍ତି, ଏ ଇନଷ୍ଟଲେସନ୍ ହେଉଛି ଗୋଟେ ସେରେମନି ଯେଉଁଠିକି ପୁରାତନ ପ୍ରେସିଡେଣ୍ଟ ନୂତନ ପ୍ରେସିଡେଣ୍ଟକୁ କାର୍ଯ୍ୟଭାର ସମର୍ପଣ କରନ୍ତି। ସୋ ଆଜି ଆମେ ତାଙ୍କୁ, ନୂଆ ଯେ ପ୍ରେସିଡେଣ୍ଟ ହେଉଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ ଆଉ ତାଙ୍କୁ ଆଜି ଆମେ ତାଙ୍କ କାର୍ଯ୍ୟଭାର ସମର୍ପଣ କରୁଛୁ, ସୋ that ସେ ଆଗାମୀ ବର୍ଷରେ ସେ ସମ୍ପୂର୍ଣ୍ଣ କାର୍ଯ୍ୟଭାର ଗ୍ରହଣ କରିବେ ଆଉ ରୋଟାରୀ କ୍ଲବର ଯାହା ଆଭିମୁଖ୍ୟ ଅଛି, ସେ ଆଭିମୁଖ୍ୟକୁ ନେଇକି ସେ ଚାଲିବେ।
କଣ ଜରୁରୀ ପଡ଼ିଲା ଯେ ଆପଣ ପୂର୍ବ ପ୍ରେସିଡେଣ୍ଟକୁ ବାଦ ଦେଇ ନୂଆ ପ୍ରେସିଡେଣ୍ଟ ବାଛିବା ପାଇଁ ଆଜି ବାଛିବେ?
ଓ ନା, ଆକ୍ଚୁଆଲି ଏଟା ରୋଟାରୀରେ ଏଟା ଗୋଟେ କଲଚର ଅଛି ଯେ ପ୍ରତ୍ୟେକଟି ପୋଜିସନର ଗୋଟିଏ ବର୍ଷ ଥାଏ, ଟାଇମ୍ ପିରିୟଡ଼ ଗୋଟିଏ ବର୍ଷ ଥାଏ। କାରଣ ଯେକୌଣସି ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଯିଏ ଯାହା ପୋଜିସନ୍ ଥାଆନ୍ତି, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ସମସ୍ତେ ମାତ୍ର ଗୋଟିଏ ବର୍ଷ ପାଇଁ ଥାଆନ୍ତି। ଆଉ ପ୍ରତ୍ୟେକ ବର୍ଷ ସରିଲା ପରେ ଜୁନ୍ 30 ହେଉଛି ଗୋଟେ ବର୍ଷର ଏଣ୍ଡ ହେଉଛି ଜୁନ୍ 30, ଜୁଲାଇ 1ରୁ ଜୁନ୍ 30। ସେଟା ସରିଲା ପରେ ପୁଣି ନୂଆ ପ୍ରେସିଡେଣ୍ଟ, ନୂଆ ସେକ୍ରେଟାରୀ, ନୂଆ ଗଭର୍ଣ୍ଣର ସମସ୍ତେ କାର୍ଯ୍ୟଭାର ଗ୍ରହଣ କରନ୍ତି। ଏଟା ରୋଟାରୀର କଲଚର। ଦେଖନ୍ତୁ, ରୋଟାରୀ ହେଉଛି ଗୋଟେ ଆପଣଙ୍କର ସେବାମୂଳକ ଅନୁଷ୍ଠାନ। ସୋ ରୋଟାରୀର ଯାହା ଯାହା ଆଭିମୁଖ୍ୟ ଅଛି, ତାର ଗୋଟେ ଆଭେନ୍ୟୁ ଅଫ୍ ସର୍ଭିସେସ୍ ଅଛି। ଆପଣ ଧରନ୍ତୁ ଶିକ୍ଷା ହେଲା, ତାପରେ ଧରନ୍ତୁ ଆପଣଙ୍କର ସାନିଟେସନ୍ ହେଲା, ତାପରେ ଆପଣଙ୍କର ହାଇଜିନ୍ ହେଲା, ବିଭିନ୍ନ ଆଭିମୁଖ୍ୟ ଅଛି, ୟୁଥ୍ ସର୍ଭିସେସ୍ ହେଲା। ସୋ ବିଭିନ୍ନ ପ୍ରକାର ଆଭିମୁଖ୍ୟ ଅଛି। ସୋ ସେସବୁ ଆଭିମୁଖ୍ୟକୁ ନେଇକି ରୋଟାରୀ କାମ କରେ। ଦେଖନ୍ତୁ, ରୋଟାରୀରେ ମୁଁ ଯେତେବେଳେ ଜଏନ୍ କରିଥିଲି, ଆଜ୍ ଏ ମେମ୍ବର ଜଏନ୍ କରିଥିଲି, ମୁଁ କେବେ ଭାବିନଥିଲି ମୁଁ ଦିନେ ରୋଟାରୀରେ ପ୍ରେସିଡେଣ୍ଟ ହେବି କି କ'ଣ କରିବି। ସେମିତି କିଛି ମନ ଭିତରେ ସେମିତି କିଛି ନଥିଲା। କିନ୍ତୁ ରୋଟାରୀରେ ଯିଏ ଜଏନ୍ କରିଛନ୍ତି ଆଉ ଯେଉଁମାନେ ରୋଟାରୀରେ କାମ କରି ଆସୁଛନ୍ତି, ସେବା ଗୋଟେ ଜିନିଷ, ସେବା ଗୋଟେ ଆନନ୍ଦ। ମାନେ ଆପଣଙ୍କର ଜୟ ଅଫ୍ ଗିଭିଂ ଗୋଟେ ଜିନିଷ ଅଛି। ଯଦି ଆପଣଙ୍କର ଦବାରେ ଯେଉଁ ଆନନ୍ଦଟା ଆସେ, ସେ ଆନନ୍ଦଟା ଆକ୍ଚୁଆଲି ସବୁବେଳେ ପାଇବାର ବି ନଥାଏ। ଧରନ୍ତୁ ଆପଣ ଗୋଟେ ଗରିବ ଲୋକ ଗୋଟେ ଖାଇବାକୁ ପାଉନି, ତା ମୁହଁରେ ଆପଣ ଖାଦ୍ୟ ଦେଉଛନ୍ତି, ସେଇ ଯେଉଁ ଆନନ୍ଦଟା ଆପଣ ପାଆନ୍ତି, ସେଇଟା ରୋଟାରୀ ଆସିଲେ ପାଇବେ। Because Rotary ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଆପଣ କିଛି ସେବା କରିବାକୁ ସୁଯୋଗ ପାଇବେ। ଆମେ ତ ବ୍ୟକ୍ତିଗତ ଭାବରେ ବହୁତ କିଛି କରିପାରିବା, କିନ୍ତୁ ଗୋଟେ ପ୍ଲାଟଫର୍ମରେ ଆସିଲେ, ଗୋଟେ କ୍ଲବକୁ ଆସିଲେ, ଗୋଟେ ବଡ଼ ଅନୁଷ୍ଠାନକୁ ଆସିଲେ, ସୋ ସମସ୍ତେ ମିଳିମିଶି ଯେଉଁ କାମ କରିବା, ଗୋଟେ ବଡ଼ ଆକାରରେ କାମ କରିପାରିବା। ସୋ ଏଠି ଗୋଟେ ଲିଡରସିପ୍ କ୍ୱାଲିଟି ଡେଭଲପ୍ ହୁଏ। ଆମ କ୍ଲବରେ 50 ଜଣ ମେମ୍ବର ଅଛନ୍ତି। ସୋ 50 ଜଣ ମେମ୍ବରକୁ ଗାଇଡ଼ କରି, ମୋବିଲାଇଜ୍ କରି ଆମେ ଯେତେବେଳେ କାମ କରୁ, ସେ କାମଟାର ଇମ୍ପାକ୍ଟ ବହୁତ ବଡ଼ ହୁଏ। ଦେଖନ୍ତୁ, ଫଣ୍ଡିଂ ଆକ୍ଚୁଆଲି ଦେଖନ୍ତୁ, ଯେହେତୁ ଏଟା ସେବାମୂଳକ ଅନୁଷ୍ଠାନ ଅଛି, ଫଣ୍ଡିଂ ଆମର କ୍ଲବରେ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ଏତେ ବଦାନ୍ୟ ଲୋକମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ସେମାନେ ନିଜ ପକେଟରୁ ପଇସା ବାହାର କରନ୍ତି। ହଁ, କିଏ କେତେବେଳେ କେଉଁ ଅକେଜନ୍ ତାଙ୍କ ପଇସା ବାହାର କରନ୍ତି। ପ୍ଲସ୍ ଆମର ଗୋଟେ ମେମ୍ବରସିପ୍ ଫିସ୍ ଗୋଟେ ଅଛି। ସେ ମେମ୍ବରସିପ୍ ଫିସ୍ ଆମେ ବର୍ଷକୁ ଥରେ ମେମ୍ବରସିପ୍ ଫିସ୍ଟା ଦେଉ। ସୋ ସେ ଫିସ୍ଟା ବି ଆମର ଏଇ ସେବାମୂଳକ କାମରେ ବ୍ୟବହାର ହୁଏ। ଆଉ ଯଦି କିଛି ଗୋଟେ ବହୁତ ବଡ଼ ଆକାରରେ ଯଦି କିଛି କାମ କରିବାର ଥାଏ, ଧରନ୍ତୁ ଗୋଟେ କିଛି ଅଲ୍ଟ୍ରାସାଉଣ୍ଡ ମେସିନ୍ ବସାଇବାର ଅଛି, ଗୋଟେ ହସ୍ପିଟାଲ କରିବାର ଅଛି, ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ତାର ଫଣ୍ଡସ୍ ବି ରୋଟାରୀ ଇଣ୍ଟରନ୍ୟାସନାଲରୁ ଆସେ, ରୋଟାରୀ ଫାଉଣ୍ଡେସନରୁ ସେ ପଇସା ଆସେ। ଯଦି ଆମେ କରିପାରିବୁ, ସେଇଭଳିଆ କାମ କରିପାରିବୁ, ସେ ପଇସା ଆସିପାରିବ ଆଉ କାମ କରିପାରିବୁ।
ଆମେ ଦେଖିଲୁ ଏବେ ଗୋଟେ ମାନେ ନୂଆ ପ୍ରେସିଡେଣ୍ଟ ଚୟନ କରାଯାଇଛି। ତାଙ୍କର ଏଜ୍ ବହୁତ କମ୍, ସେ ୟଙ୍ଗ ଟ୍ୟାଲେଣ୍ଟେଡ୍ ବି ଅଛନ୍ତି। ତାଙ୍କ ପ୍ରତି ଆପଣଙ୍କ ଆଶୀର୍ବାଦ କ'ଣ ରହିବ?
ବାପରେ, ତାଙ୍କ ପ୍ରତି ସେ ଆକ୍ଚୁଆଲି ସେ ଟ୍ୟାଲେଣ୍ଟେଡ୍ ନୁହଁ, ବହୁତ ଟ୍ୟାଲେଣ୍ଟେଡ୍। ଆଦିତ୍ୟ ପ୍ରସାଦ ପାଢ଼ୀ, ସିଏ ମୋ ସାନ ଭାଇ ସଦୃଶ, ମୋ ଅନୁଜ। ଆଉ ତାଙ୍କ ସହିତ ମୋର ସିନା କାର୍ଯ୍ୟକାଳ ସରିଗଲା, କିନ୍ତୁ ତାଙ୍କ ସହିତ ମୁଁ ଆଗାମୀ ବର୍ଷରେ ତାଙ୍କ ସହିତ ଅଛି।